ସରସ୍ୱତୀ ଶିଶୁ ମନ୍ଦିର ବୁଢ଼ାପାଳରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରିଆମାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ ଭୋଇ, ଗମ୍ଭୀରପାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧରଣୀଧର ନାୟକ, ଅବସରପ୍ରାପ୍ତ କୃଷି ଅଧିକାରୀ ଜେନାମଣି ଗଡ଼ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଟଙ୍କଧର ଦେହୁରୀ ଉପସ୍ଥିତ ରହି ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଜ୍ଞାନ ମେଳାରେ ମୋଟ 62ଟି ବିଜ୍ଞାନ ପ୍ରକଳ୍ପ ଓ 6ଟି ଗଣିତ ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ଗଣିତ ପ୍ରଶ୍ନ ମଞ୍ଚ, ବିଜ୍ଞାନ ପ୍ରଶ୍ନ ମଞ୍ଚ ଆୟୋଜନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଲେଖ ଗଡ଼ନାୟକ, ପ୍ରଧାନ ଶିକ୍ଷକ ମୁକ୍ତେଶ୍ୱର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରମଣୀକାନ୍ତ ପ୍ରଧାନ, ଉପଦେଷ୍ଟା ଧୀରେନ୍ଦ୍ର ପ୍ରଧାନ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରାଜୀବ ଲୋଚନ ପ୍ରଧାନ, ବିଜ୍ଞାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅମର ବେହେରା, ଆଚାର୍ଯ୍ୟ ବାସୁଦେବ ବିଶ୍ୱାଳ, ଉତ୍ତମ ବିଶ୍ୱାଳ, ଆଚାର୍ଯ୍ୟ ରୋଜାଲିନ ପ୍ରଧାନ, ସବିତା ସାହୁ, ଜ୍ୟେଷ୍ଠାମୟୀ ସାହୁ, ଭାରତୀ ଗଡ଼ନାୟକ ଓ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଓ ବିଦ୍ୟାଳୟ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। Bureau report, Horizon Live.